ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ମୋ ନିଜର ପରିବାର ଲୋକ ସମସ୍ତେ ଆମେ ଏକାଠି ହେଇଛୁ। ଆଜି ଦେଖେଇବାକୁ ଯାଉଛି ଆପଣମାନଙ୍କୁ କେମିତି ଚାଲିଛି ଆମର ଭୋଜି, କେମିତି ଚାଲିଛି ବାହାଘରର ଭୋଜିର ପ୍ରସ୍ତୁତି। ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ।
ପିସା, ପିସା, ଆସ ଆସ।
ଆଜି ଯେଉଁ ମୋ ପୁତୁରା ବାହାଘରରେ ଆମେ ସମସ୍ତେ ଯେଉଁ ଆଜି ଭୋଜିରେ ସମସ୍ତେ ଏକାଠି ହେଇଛୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଲିଜୁ ବିଜୁ ପୁରା ସମସ୍ତଙ୍କ ପାଖରେ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୋ ପୁତୁରାର ବେଷ୍ଟ ଫ୍ରେଣ୍ଡ ହେଉଛି ସିଏ। ତ ସେମାନେ ବି ଆଜି ଆସିଛନ୍ତି, ଏ ବାହାଘରକୁ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖୁଥିବେ, ଆଜି ବହୁତ ହି ଖୁସି ଲାଗୁଛି। ଏଇ ଖୁସିର ମୌକା ତ ସବୁବେଳେ ବାର ବାର ଆସିବନି। ଯାହା ହଉ, ବଢ଼ିଆ ଲାଗିଲା କି ମାନେ ବହୁତ ଦିନର ସ୍ୱପ୍ନ ବି ମୋର ଥିଲା କି କେବେ ଏମାନଙ୍କ ସହିତ ଦେଖାହେବ। ଆଉ ଯୋଗ କି ଏମିତି କି ସିଏ ମୋ ପୁତୁରାର ସାଙ୍ଗ, ଆଜି ସେମାନେ ବି ଆସିଛନ୍ତି, ତ ବହୁତ ହି ଖୁସି ଲାଗୁଛି।
ମୋତେ ବି ମିଶିକି ବହୁତ ଭଲ ଲାଗିଲା। ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଦିଦିଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦିଦିଙ୍କ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଯେବେ ବି ଦେଖା ହବ, ଆମେ ଦୁଇ ଜଣ ଏମିତି ଭିଡ଼ିଓ କରିବୁ। ଆପଣ ଆମ ଭିଡ଼ିଓ ଦେଖୁଥିବେ ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ସବୁ ଭିଡ଼ିଓ ପହଞ୍ଚିଯିବ।
ବର୍ଷା ଆସି ଆମ ବାହାଘରରେ ଟିକେ ପାଣି ମିଶାଇ ଦେଇଛି, କିନ୍ତୁ ତଥାପି ବି ଏପର୍ଯ୍ୟନ୍ତ ହେଲାଣି ଲୋକମାନଙ୍କର ଯିବା ଆସିବା ଲାଗି ରହିଛି। ବହୁତ ଧୁମଧାମରେ ଚାଲିଥିଲା, କିନ୍ତୁ ବର୍ଷା, ଅଚାନକ ବର୍ଷା ସବୁ ବିଗାଡ଼ିକି ଥୋଇ ଦେଇଛି। ଯାହା ହଉ, ଏବେ ବି ସବୁ ଲୋକମାନେ ଆସୁଛନ୍ତି, ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖେଇଥାନ୍ତି କି କେତେ ସୁନ୍ଦର ଭାବରେ ହେଇଥିଲା, କିନ୍ତୁ ସବୁ ବେକାର ହେଇଯାଉଛି। ଟିକେ ଟିକେ ମନ କଷ୍ଟ ଲାଗୁଛି କି ବର୍ଷା ପାଇଁକି ସବୁ ଲୋକମାନଙ୍କର ଆସିବା ଟିକେ କମିଯାଇଛି। ଭଗବାନ କରନ୍ତୁ ବର୍ଷା ଟିକେ ସମ୍ପୂର୍ଣ୍ଣ ଛାଡ଼ିଯାଉ, ଆମ ବାହାଘର କାର୍ଯ୍ୟକ୍ରମଟା ଟିକେ ସୁରୁଖୁରୁରେ ହେଇଯାଉ ଆଉ ସମସ୍ତେ ଟିକେ ଏନ୍ଜୟ କରନ୍ତୁ। ଆହୁରି ବହୁତ କାର୍ଯ୍ୟକ୍ରମ ବାକି ଥିଲା।